ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ହାରିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ 21 ରନ୍ରେ ହରାଇଲା ଆଫଗାନିସ୍ତାନ। ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଆଫଗାନିସ୍ତାନ। ଆଫଗାନିସ୍ତାନର ଦମଦାର ବିଜୟ। ଅଷ୍ଟ୍ରେଲିଆକୁ 21 ରନ୍ରେ ହରାଇଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଦଳ ଇତିହାସ ସୃଷ୍ଟି କରିଛି। ରସିଦ ଖାନଙ୍କ ନେତୃତ୍ୱରେ ଏହି ଦଳ ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଗତବର୍ଷ ଅନୁଷ୍ଠିତ ହୋଇଥିବା ଓଡିଆଇ ବିଶ୍ୱକପ୍ 2023ରେ ସେ ବିଜୟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ମ୍ୟାକ୍ସୱେଲ୍ ତାଙ୍କଠାରୁ ବିଜୟ ଛଡ଼ାଇ ନେଇଥିଲେ। ତେବେ ଏଥର ଆଫଗାନିସ୍ତାନ ସେପରି କୌଣସି ଭୁଲ କରିନାହିଁ ଏବଂ କିଙ୍ଗସଟାଉନରେ ଅଷ୍ଟ୍ରେଲିଆକୁ 21 ରନ୍ରେ ପରାସ୍ତ କରିଛି। ଓଡିଆଇରେ ଦୁଇଟି ଏବଂ ଟି-20ରେ ଦୁଇଟି ମ୍ୟାଚ୍ ଖେଳାଯାଇଛି। ଓଡିଆଇରେ ଆଫଗାନିସ୍ତାନ ଦଳ କେବେ ବି ଅଷ୍ଟ୍ରେଲିଆ ବିପକ୍ଷରେ ଜିତିନାହିଁ, କିନ୍ତୁ ଟି-20ର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ପରାସ୍ତ କରି ଇତିହାସ ସୃଷ୍ଟି କରିଛି। ଟସ୍ ହରାଇବା ପରେ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 20 ଓଭରରେ 6ଟି ୱିକେଟ୍ ହରାଇ 148 ରନ୍ ସଂଗ୍ରହ କରିଥିଲା। ରହମାନୁଲ୍ଲା ଗୁରବାଜ 60 ରନ୍ ଏବଂ ଇବ୍ରାହିମ୍ ଜାଡରାନ 51 ରନ୍ ସ୍କୋର କରିଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 19.2 ଓଭରରେ 127 ରନ୍ କରିପାରିଥିଲା। Bureau report, ରାଇସିଙ୍ଗ Odisha.